ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଆମର 20 ତାରିଖରୁ ଆମେ ଗୋଟେ କମ୍ପାନୀ ଅଧୀନରେ କାମ କରୁଥିଲୁ, ଯାହାର ନାଁ ଥିଲା ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼। ଏମ୍ରି ଗ୍ରୀନ୍ ନାମକ ଏକ କମ୍ପାନୀ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ସରକାରଙ୍କ ଦ୍ୱାରା ଯେ 21 ତାରିଖରୁ ସମସ୍ତ 108 କର୍ମଚାରୀଙ୍କର କାର୍ଯ୍ୟର ଭାର ଦାୟିତ୍ୱ ନେଇଛି। କିନ୍ତୁ ଦୁଇ କମ୍ପାନୀଙ୍କ ଭିତରେ ମିଳନ ହୋଇ ବର୍ତ୍ତମାନ ଆମର କିଛି ଭାଇମାନଙ୍କୁ ଜଏନିଂ ପ୍ରୋସେସ୍ କରାଯାଉ ନାହିଁ। କ'ଣ ପାଇଁ 590 ଟଙ୍କା ଲେଖା ନିଆଯାଉଛି ତାହା ବି ଅସ୍ପଷ୍ଟ। ଏବଂ ତା ଦେହରେ ସେ ଯେଉଁ ଅଫର୍ ଲେଟର୍ ଯେଉଁମାନଙ୍କୁ ଜଏନିଂ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ତା ଦେହରେ ଯେଉଁ ଅଫର୍ ଲେଟର୍ଟି ଦେଇଛନ୍ତି ସେଥିରେ 12 ଘଣ୍ଟା ଲେଖା କାର୍ଯ୍ୟ କରିବା ପାଇଁ କହିଛନ୍ତି। ଏହା କାହାର ଅନୁମତିରେ କରାଯାଉଛି ତାହା ଅସ୍ପଷ୍ଟ। ତା ପରବର୍ତ୍ତୀ ହେଉଛି ସାଲାରୀ ଷ୍ଟ୍ରକ୍ଚର୍ କ'ଣ ଅଛି, 12 ଘଣ୍ଟା କାମକୁ କେତେ ଟଙ୍କା କାମ କରିବା ତାହା ଅସ୍ପଷ୍ଟ। ଜଣେ 108 କର୍ମଚାରୀ ମରିଗଲେ କେତେ ଟଙ୍କା ବୀମା ମିଳିବ ତାହା ଅସ୍ପଷ୍ଟ। ସବୁ ଜିନିଷ ଅନ୍ଧକାର ଭିତରେ ପଡ଼ିଛି ବର୍ତ୍ତମାନ ପାଇଁ। ନା ତ ଏମ୍ରି ଗ୍ରୀନ୍ର କେହି ଦେଖା ମିଳୁଛନ୍ତି, ଆଜିକୁ 7-8 ଦିନ ହେଇସାରିଲା ପରେ ମଧ୍ୟ ଏମ୍ରି ଗ୍ରୀନ୍ର କେହି ଦେଖା ମିଳୁଛନ୍ତି ନା ପୁରୁଣା କମ୍ପାନୀ ଯିଏ ଗଲା ସିଏ କିଛି କହିକି ଯାଇଛି ଯେ ଏଇସବୁ ଜିନିଷ ହେବ ବୋଲି ତୁମର। ତେଣୁ ବର୍ତ୍ତମାନ ପାଇଁ କର୍ମଚାରୀମାନେ ଅନ୍ଧକାର ଭିତରେ ବୁଲୁଛନ୍ତି। ତେଣୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମ ଦ୍ୱାରା କିଛି ପାପ ନ ହେଇଯାଉ ଯେ ଆଗାମୀ ଯେଉଁ ରୋଗୀ ସେବା ଚାଲୁଛି, ରୋଗୀ ସେବାକୁ ଆମେ ବନ୍ଦ ନ କରୁ। ତା ପୂର୍ବରୁ ଆମର ଏଇ ଛୋଟ ଛୋଟ ଦାବି ଗୁଡ଼ିକ ଯେଉଁଗୁଡ଼ା ଅଛି ତାକୁ ସ୍ପଷ୍ଟ କରିବା ପାଇଁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ।
ଯଦି ଏଇ ଛୋଟ ଦାବି ଗୁଡ଼ାକ ପୂରଣ ନ କରାଯାଏ, ଆଗକୁ ଆପଣ କ'ଣ ବିକଳ୍ପ ନେବେ?
ଆଗକୁ 30 ତାରିଖ ଦିନଠାରୁ ଆମର ଗାଡ଼ିରେ ଗୋଟେ GPS button ଅଛି, ଯେଉଁଠିକି ଆମକୁ ଲୋକେଟ୍ କରିପାରନ୍ତି। ସେ GPS ବନ୍ଦକୁ ଆମେ ସମସ୍ତ ରାଜ୍ୟବ୍ୟାପୀ ବନ୍ଦ କରିବୁ। ତାର 2 ଦିନ ଭିତରେ ଯଦି ଏ କଥାକୁ କର୍ଣ୍ଣପାତ ନ କରୁଛନ୍ତି ସରକାର ବା ଛୋଟ ଭାବିକି ଛାଡ଼ି ଦେଉଛନ୍ତି, ତାହେଲେ 1 ତାରିଖ ଠାରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କର୍ମଚାରୀମାନେ ଧାରଣାକୁ ବସିବେ।